ସ୍ପେଶାଲ ଥାଳି ରେଡ଼ି ହେଇଯାଇଛି।
Welcome back to my mom's YouTube channel. କେମିତି ଅଛନ୍ତି ଆପଣମାନେ, ନିହାତି କମେଣ୍ଟ ବକ୍ସ ଜଣାଇବେ। ତ ଆଜି ହେଲା ଜନ୍ମାଷ୍ଟମୀ, ତ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ତ ଆଜି ମମି କ'ଣ ବନାଉଛନ୍ତି ଦେଖିବା ଚାଲନ୍ତୁ। କ'ଣ ବନଉଛ?
ଆଜି ଆମର ପୁରା ଭେଜ୍ ଥାଳି ବନେଇବି, ଓଡ଼ିଆ ଓଡ଼ିଆ ଲଞ୍ଚ ଥାଳି ବନଉଛି, ଆପଣ ଦେଖନ୍ତୁ। ଆଉ ଆଜି ଆମର ଲଞ୍ଚ ଥାଳିରେ କ'ଣ ଅଛି କ'ଣ ନାହିଁ ପ୍ରିପାରେସନ୍ ଦେଖିବି। ପୁରା ସିମ୍ପଲ୍ ଲଞ୍ଚ। ସିମ୍ପଲ୍ ଲଞ୍ଚରେ ଆମର ଦେଖନ୍ତୁ, ଜିନିଷ ଦେଖିକି ତ ଜାଣିପାରୁଥିବେ କ'ଣ ଅଛି ଏଠି। ତ ମୁଁ ଏଇଠି ହରଡ଼ ଡାଲି ଧୋଇକି ନେଇଯାଇଛି, ପରିବା ନେଇଛି ବାଇଗଣ, ଆଳୁ 2ଟା, ଟମାଟର 2ଟା। ଆମର ଆଜି ବନା ହେବ ହେଲା ଡାଲମା। ପୁରା ସିମ୍ପଲରେ କେମିତି ଡାଲମା ମୁଁ ବନାଏ ଆଉ ଜଲ୍ଦି ହେଇଯିବ। ତ ପୁରୀ ଆଉ ଡାଲମା ଆଜି ଆମର ଲଞ୍ଚରେ ଅଛି। ତ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ପୁରୀ ଡାଲମା କାହାକୁ କାହାକୁ ପସନ୍ଦ, ନିହାତି କମେଣ୍ଟରେ ଜଣାଇବେ। ପୁରା ସିମ୍ପଲ ଖାଦ୍ୟ। ତ ଚାଲନ୍ତୁ ମୁଁ ବନେଇଛି।
ଆରେ, କୁଆଡ଼େ ଚିପି ଦେଲେ?
ଠିକ ଆସୁଛି, ତୁ ଦେ ନା।
ହଁ, ଏବେ ଠିକ ଆସିଲା।
କ୍ୟାମେରା। ମୁଁ ମୋର ଏଇଠି ନେଇଯାଇଛି ହରଡ଼ ଡାଲି। ଆମର ଯେତିକି ଖାଇବେ, ମୁଁ 5-6 ମୁଠା ନେଇଛି ଡାଲି, ହରଡ଼ ଡାଲି। ପରିବା ପତ୍ର କାଟି ଏଇଠି କୁକର ବସେଇ ଦେଇଛି। ତ ଦେଖନ୍ତୁ, ଆସନ୍ତୁ, ଏଇଠି ଆମର ଏବେ ପକେଇଦେବା। ଦେନି। ତ ଏଇଠି ଆମର କୁକର ଗରମ ହେଇଗଲାଣି, ତେଲ ପକେଇଦେବା। ମୁଁ କେମିତି ଡାଲମା ବନାଏ ସେଇଟା ଦେଖାଉଛି ଆପଣଙ୍କୁ। ଡାଲମା ତ ସମସ୍ତଙ୍କର ଦେଖିଥିବେ, କିନ୍ତୁ ମୋର ରେସିପିଟା ଦେଖନ୍ତୁ, ବହୁତ ବଢ଼ିଆ। ତ ଆମର ଏଇଠି ଜିରା ଗୁଣ୍ଡ, କଞ୍ଚା ଜିରା, ଫୁଟଣ ଟିକେ ନେବା, ଜିରା ବି ନେବା, ଆଉ ଆମର ଶୁଖିଲା ଲଙ୍କା।
ତ ଚାଲନ୍ତୁ, ଆମ କାହ୍ନାକୁ ଦେଖିବେ। ଦେଖନ୍ତୁ, ସୁନ୍ଦର ଭାବେ ସବୁ ସଜା ହେଇଛି। ଚାଲନ୍ତୁ। ତ ଏଇଠି ରହିଲି ମୁଁ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍।
ଆଉ କ'ଣ?
କ୍ୟାମେରାମ୍ୟାନ୍କୁ ଦେଖ, ଠିକ ନାହିଁ, କ୍ୟାମେରାମ୍ୟାନ୍ ହେଇଯାଉଛି। ରୂପ ଫୂପ ଦେଖାନି ଟିକେ। ଏଇଠି ଆମର ପରିବା ସବୁ ଦେଇଦେବା, ଆଳୁ, ବାଇଗଣ, କଖାରୁ ଆଉ ଟମାଟର। ଆମର ଏତିକି ହିଁ ପରିବା ମୁଁ ପକାଏ, ବେଶୀ ପରିବା ପକାଏନି, କାରଣ ମୋତେ ବି ଭଲ ଲାଗେନି, ମୁଁ ଖାଏନି। ତ ଦେଖନ୍ତୁ, ଏଇଠି ଆମର ଜିନିଷ ଏତିକି ଆମର ଲାଗିବ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମର ପକେଇଦେବା, ହାଲକା ଟିକେ ଚିନି ପକେଇଦେବା, ତାହେଲେ ଡାଲମାର ଟେଷ୍ଟ ବଢ଼ିଆ ଆସିବ।
ଚିନି।
ତ ଏଠି ତେଲ ଗରମ ହେଇଯାଇଛି, ମୁଁ ଟିକେ ଚିନି ପକେଇଦେବି। ତ ଚିନି ଆମର ଟିକେ ଲାଲ ହେଇ ଆସିଲାଣି, ଶୁଖିଲା ଲଙ୍କା ପକେଇଦେବା, ଟିକେ ଲୁଣ ପକେଇଦେବା, ନହେଲେ ଛିଟିକିବ। ତ ଏବେ ପକେଇଦେବା ଆମର ଏଠି ଜିରା, ଟିକେ ଫୁଟଣ ପକେଇଦେବା, ବାସ୍ନା ପାଇଁ ବଢ଼ିଆ ହେବ। ସିମ୍ କରିଦେବେ, ନହେଲେ ସବୁ ଜଳିଯିବ। ଏଠି ଲଙ୍କା ଗୁଣ୍ଡ, କରି ପାଉଡ଼ର ପକେଇ ଦେଉଛି। ମୁଁ ଏକାଥରେ ସବୁ ପକେଇଦେବି। ପକେଇ ଦେଇକି ତାକୁ ପାଣି ଆଡ଼୍ ସବୁ ପକେଇଦେବା। ମୁଁ ଏକାଥରେ ଫୁଟେଇକି ବସେଇଦିଏ, ମୋତେ ଜଲ୍ଦି କରିବାର ଥାଏ, ତ ମୁଁ ଏକାଥରେ ହିଁ ଫୁଟେଇକି ବସାଏ। ଏଇଟା ଜଲ୍ଦି ବି ହେବ ଆଉ ଆପଣଙ୍କର ଟାଇମ୍ ବଞ୍ଚିଯିବ ଆଉ ଟେଷ୍ଟ ବି ଲାଗେ ବଢ଼ିଆ। ଦେଖନ୍ତୁ, ବେଶୀ ପାଣି ଦେବାନି ଆମର ଯେହେତୁ ଆମେ ଟିକେ ବହଳିଆ ରଖିବା। ତ ଏଇଠି ଆମେ ଟେଷ୍ଟ ଅନୁସାରେ ଲୁଣ ପକେଇଦେବା। ଲୁଣ ଆଗରୁ ଟିକେ ପକେଇଥିଲି, ତ ଟେଷ୍ଟ ଅନୁସାରେ ଯେତିକି ଦରକାର ସେତିକି ପକେଇବେ। ଆଉ ଆମର ହଳଦୀ ପଡ଼ିନି, ହଳଦୀ ପକେଇଦେବା, ନହେଲେ ଡାଲମାର କଲର୍ ଆସିବନି। ବିନା ହଳଦୀରେ ତ ଖାଦ୍ୟ ଖାଇବା କଥା ନୁହେଁ।
ଜିରା ଗୁଣ୍ଡ ଏଗୁଡ଼ା ସବୁ ପଡ଼ିଛି। ଲାଷ୍ଟରେ ଆଉ ଟିକେ ଜିରା ଗୁଣ୍ଡ ପକେଇବା, ସୁନ୍ଦର ବାସ୍ନା ଆସିଲାଣି। ତ ଏବେ ଆମେ ଟିକେ ତାକୁ ଏମିତି ଗୋଳେଇଦେବା, ତାପରେ ଆମର ଡାଲମା ହେବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ଅଟା ଦଳିକି ରଖିଦେବି, ଖାଇଲା ବେଳକୁ ପୁରୀ ବନେଇବି। ତ ଚାଲନ୍ତୁ, ଆମର ଅଟା ଦଳିଦେବା, ଜାଗା ସବୁ ଫାଙ୍କା କରିଦେବା, କାମ ବି ସରିବ। କରିବୁ ଭାବିଥିଲୁ, ଦେଖିଲା ବେଳକୁ ହେଲାନି। ଯେମିତି ଯାହା ସାର୍ ପୂଜା କରିଛନ୍ତି, ଆଡ଼ଜଷ୍ଟ କରିଦେବା। ଆଉ ତ ଆମର ମୁଁ ଅଟା ନେଇଯାଏ, ଅଟା ଦଳିକି ରଖେ। ତ ଆମର ଯେହେତୁ ଜନ୍ମାଷ୍ଟମୀ ପାଇଁ ପୁରୀ ହେଉଛି, ତ ଟିକେ ଟେଷ୍ଟ। ଆଜି ଜନ୍ମାଷ୍ଟମୀଟା ଗୋଟେ ଏମିତି ସେମିତି ଖାଇବା ଖାଇବାଟା ତ କମ୍, ଆଉ ସବୁ ପକେଇ ଆଉ ଟିକେ ଜୁଆଣି କ୍ରସ୍ କରିକି ପକେଇଦେବା, ଗ୍ୟାସ୍ ହବନି। ସବୁ ଛଣାଛଣି ଜିନିଷରେ ଜୁଆଣି ଜିରା ୟୁଜ୍ କରିବେ, ବହୁତ ଭଲ। ଆଉ ଏଇଠି ଆମର ଲୁଣ, ଟେଷ୍ଟ ବାଇ ଲୁଣ ପକେଇଦେବା। ଆପଣ ଚାହିଁଲେ ଘିଅ ବି ପକେଇ ପାରିବେ। ମୁଁ ତେଲ ଟିକେ ପକେଇକି ବ୍ୟାଟରଟା ବନେଇବି, ତାହେଲେ ପୁରୀଟା ଟିକେ ବଢ଼ିଆ ଲାଗିବ। ତ ଏଇଠି ଆମର ଅଟାଟା ଦଳିଦେବା। ବେଶୀ ନରମ ନାହିଁ କି ବେଶୀ ଟାଣ ନାହିଁ। ଲୋକଙ୍କ କପଡ଼ା ଗୁଡ଼ା ଶୁଖି ଯାଇଥିବ।
ଖାଇସାରିଲା ପରେ ଆଣିଛି।
ନାଇଁ, କପଡ଼ା ମୁଁ ଏବେ ଇଏରେ ଶୁଖେଇଛି।
ବାବା ଆସିବେ ଖାଇବା ପାଇଁ?
ହୁଁ, ବାପା ଆସିବେ, ସେଇଥିପାଇଁ ତ ବନଉଛି ଏତେ ସବୁ। ଆଉ ତ ଆମର ଆଉ ଗୋଟେ ମାନେ ପୁରୀ, ଡାଲମା ଆଉ ସିମେଇ, ଟିକେ ମିଠା ଜିନିଷ ବନେଇବା। ଆଉ ଠାକୁରଙ୍କୁ ତ ଭୋଗ ଲଗେଇ ପାରିବିନି, ମୁଁ କ'ଣ କରିବି? ନିଜେ ତ ଖାଇବୁ, ଆଉ ଟିକେ ବନେଇଦେବା ମିଠା ଉପରେ। ଆଉ ପୁରୀ ସିମେଇ। ସିମେଇ ହେଲେ ପୁଅ ବି ଖାଇବ, ପୁଅ ତ ଡାଲମା ଖାଏନି ନା, ସେଥିପାଇଁ। ବଡ଼ ବେଲାଟା। ତ ଏଇଠି ଆମର ଅଟା ଦଳିକି ମୁଁ ରେଡ଼ି କରିଦେଲି। ଏବେ ଆମର ବନେଇଦେବା, ସିମେଇ ବନେଇଦେବା। କହୁନୁ ବେଲୁନ ହେ କପଡ଼ା। ତ ଏଇଠି ଆମର ଡ ବନେଇକି ରେଡ଼ି ହେଇଛି, ତାକୁ ଆମେ ଘୋଡ଼େଇକି ରଖିଦେବା। ଖାଇଲା ବେଳକୁ ଗରମ ଗରମ ପୁରୀ ଛାଣିବା। ଆମର କରେଇ ଗରମ ହେଇଗଲାଣି। ମୁଁ ଏଠି ଟିକେ ରିଫାଇନ୍ ଅଏଲ୍ ନେଇଯାଇଛି। ଆମର ଘିଅ ଆମେ ଖାଉନୁ, ତ ସେଇଥିପାଇଁ ମୁଁ ସବୁ ରିଫାଇନ୍ ନେଇଯାଇଛି। ତ ସିମେଇ ତେଲ ଗରମ ହେଇଯାଇଛି, ସିମେଇଟା ପକେଇଦେବା। ଏଇଠି କାଜୁ କିସମିସ୍ ଟିକେ ଏକାଥରେ ତାପରେ ପକେଇଦେବି। ମୁଁ ଏଠି ଟିକେ କିସମିସ୍ ବି ଏକାଥରେ ପକେଇକି ଭାଜିଦେବି, କାରଣ ସିମେଇଟା ତ ଆମର ବେଶୀ ଭାଜିବା ଦରକାର ନାହିଁ ନା। ତ ମୁଁ ସବୁ ପକେଇଦେବି ଏକାଥରେ କାଜୁ କିସମିସ୍। ଆଉ ଆପଣ ଚାହିଁଲେ ପକେଇବେ, ନ ପକେଇଲେ ନାହିଁ। ମୋର ଥିଲା ତ ମୁଁ ପକେଇଦେଲି, ଆଉ ଟିକେ ଭଲ ଲାଗିବ। ପୂଜା ପସରେ ଟିକେ ଏମିତି ବନେଇକି ଖାଇଲେ ଭଲ ଲାଗେ। ସିମେଇ ଭାଜି ହେଇଗଲାଣି। ତା ସାଙ୍ଗରେ କାଜୁ କିସମିସ୍ ମୁଁ ପକେଇକି ଭାଜି ଦେଇଛି। ପୁରା ବଢ଼ିଆ ସେ ପୁରା।
ଆପଣମାନଙ୍କୁ ମୁଁ ଲଞ୍ଚରେ ଦେଖେଇବି, ଆମେ ଲଞ୍ଚ ଖାଇଲା ବେଳକୁ କ'ଣ କ'ଣ ଆଇଟମ୍ ହେଲା କ'ଣ ଆପଣ ତ ଜାଣିପାରିବେନି। ତ ଲଞ୍ଚରେ ଦେଖା ହେଉଛି। ସାର୍ଙ୍କୁ ପଚାରିବା। ଆଜି ସାର୍ ଜାଣିନାହାନ୍ତି ଯେ କ'ଣ ରୋଷେଇ ହେବ କ'ଣ ନାହିଁ, କାରଣ ସିଏ ଆସିବେ ଖାଇବେନି କହୁଥିଲେ। ମୁଁ କହିଲି ସେ ତ ପୂଜା କରିବେ, ସେଥିପାଇଁ ସେ ବିନା ପିଆଜ ରସୁଣ ଖାଇବା ଦରକାର। ତ କହିଲେ ହଉ, ମୁଁ ଘରକୁ ଯିବି। ତ ଘରେ କ'ଣ ଖାଇବା ବନିବ ପଚାରିଥିଲେ। ମୁଁ କହିଲି ତୁମେ ଆସ, ଦେଖିବା। ତ ସାର୍ କହୁଥିଲେ ଯେ ପୁରୀ ଖାଇବେ ବୋଲି। ମୁଁ କହିଲି ହଉ, ଦେଖିବା, ଯଦି ପୁରୀ ହେବ ବନେଇବୁ, ନହେଲେ ନାହିଁ। ତ ଏତେ ସାରା ଆଇଟମ୍ ଅଛି, ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ତ ଆମର ଜନ୍ମାଷ୍ଟମୀ ସ୍ପେଶାଲ ଥାଳି ରେଡ଼ି ହେଇଯାଇଛି। ଏଇଟା ଡାଲମା, ଏଇଟା ହେଲା ସିମେଇ। ତ ଚାଲନ୍ତୁ, ସାର୍ ଆସିଲେ ତାଙ୍କୁ ଖାଇବାକୁ ଦେବା। କହିଥିଲ ପୁରୀ ଖାଇବ, ପୁରୀ ବନାଇଛି। ଡାଲମା ଟେଷ୍ଟ କରିକି କୁହ କେମିତି ଲାଗୁଛି। ସିମେଇ, କ୍ଷୀରି, ପୁରୀ ଠିକ୍ ଅଛି। ଡାଲମା ସିମେଇଟା ବେଶୀ ମିଠା ହେଇନି ତ?
ପୁରା ଅଳ୍ପ ମିଠା, ତମେ ଖାଇବନି।
ପୁରା ଅଳ୍ପ ମିଠା। ତୁମେ ଖାଇବ ବୋଲି କମ୍ ମିଠା କରାହେଇଛି। ତ ଏଇଟା ପୁଅର। ହଁ, କ'ଣ ହେଲା? ସେ ଖାଇସାରୁ, ବସ୍। ମିଠା ହେଇଛି ନା ଆଗରେ ଚାଟ। ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭେଜ୍ ଲଞ୍ଚ ଥାଳି ତ ଦେଖିଲେ, ଜନ୍ମାଷ୍ଟମୀ ସ୍ପେଶାଲ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। Bye bye, happy Janmashtami.